ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବାହାଘର ପରେ ଏମିତି ହିଁ କିଛି ଲାଇଫ୍ ଚାଲିଛି, ଯେଣିକି ଆମେ ନୂଆ ନୂଆ ମୁମ୍ବାଇରେ ସିଫ୍ଟ ହେଇଛୁ, ତ ସବୁକିଛି କାମ ନିଜକୁ ହିଁ କରିବାକୁ ପଡ଼ୁଛି। ଆଜି ମାଆ କଥା ବହୁତ ମନେ ପଡ଼ୁଛି। ଏତେ ଟାୟାର୍ଡ଼ ଥିଲା ଭିତରେ ବି ଆଜି ମାଆର ହାତ ତିଆରି ଚାହା କଥା ବହୁତ ମନେ ପଡ଼ୁଛି। ଫିର୍ ବି କ'ଣ କରିବା, ନିଜକୁ ବାହାର ଜାଗାରେ ଆଡ଼ଜଷ୍ଟ କରି ରହିବାକୁ ହିଁ ତ ପଡ଼ିବ। ଝିଅ ଜନ୍ମ ତ ପର ଘରକୁ। ସବୁକିଛି ମନେ ପକାଇ କାନ୍ଦିବା ଅପେକ୍ଷା ନିଜେ ନିଜେ ସବୁକିଛି ପ୍ରିପେୟାର କରି ଆଉ ନିଜେ ନିଜେ ସବୁକିଛି ଆଡ଼ଜଷ୍ଟ କରି ଚଳିବାଟା ହିଁ ଏଇଟା ଗୋଟେ ଝିଅର ଜୀବନ। ତ ଚାଲନ୍ତୁ, ଆଜି କାହ୍ନା ମୁଁ ଯିବା ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ମନ ତ ବହୁତ ଦୁଃଖ, ସବୁବେଳେ ଘର କଥା ମନେ ପଡ଼େ। ସେଥିପାଇଁ କାହ୍ନା କହିଲା, ମନ ଦୁଃଖ କରନି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଚାଲ ଟିକେ ବାହାରେ ବୁଲି ଆସିବା। ଯେଣିକି ହଜବେଣ୍ଡ ଘରେ ନଥିଲେ, ସେଥିପାଇଁ ଭାଇ ଭଉଣୀ ଦୁଇ ଜଣ ଯାଇ ବାହାରେ ଟିକେ ବୁଲିବାକୁ ଯାଉଥିଲୁ। ଆଉ ବାହାରେ ଦେଖିଲୁ ଗୋଟେ ଷ୍ଟଲ୍ଟେ ଅଛି। ତ କାହ୍ନା ଜିଦି କଲା, ଟିକେ ଏଠି ନୁଡ଼ଲ୍ସ ଖାଇବି। ତ ସେ ଟିକେ କିଛି ଅର୍ଡ଼ର କରିଥିଲା। ଖାଇ ପିଇ ସାରି ଟିକେ କିଣାକିଣି କରି ଆସିଲା ବେଳେ ରାସ୍ତାରେ ଭେଟ ହେଲା ହଜବେଣ୍ଡଙ୍କ ସହିତ, ଆଉ ସମସ୍ତେ ମିଶିକରି ଉପରକୁ ଆସିଲା।